Hello friends, OCS by ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏମିତି କ'ଣ ଭୁଲ ପାଇଁ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ ନାହିଁ। ଆମେ ଏହି ଭିଡ଼ିଓରେ ଆପଣଙ୍କୁ ତିନୋଟି କେସ୍ ନେଇକି ବୁଝାଇବୁ। ଦେନ୍ ତାପରେ ବି ଆପଣଙ୍କର ଯାହା ଡାଉଟ୍ ରହିବ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଏବଂ ସେଇ ତିନୋଟି କେସ୍ କ'ଣ କ'ଣ ରହୁଛି ସେସବୁକୁ ଆପଣମାନେ ନିଶ୍ଚିତ ଜାଣନ୍ତୁ, ନହେଲେ ଆପଣମାନେ ପରେ ମଧ୍ୟ ହଇରାଣ ହୋଇପାରନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏ ଇନଫର୍ମେସନ୍କୁ ପାଇପାରିବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିତ ଲାଇକ୍ଟେ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏ ହେଉଛି ପ୍ରଥମ କେସ୍, ଯିଏକି ଜଣେ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଥିବା ପିଲାଙ୍କର। ଦେଖନ୍ତୁ, ଇଏ ଅଲରେଡ଼ି ଫାର୍ଷ୍ଟ ସିଲେକ୍ସନ୍ ଅନୁଯାୟୀ ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କଲା ପରେ ତାଙ୍କର ମନେ ନଥିଲା ସ୍ଲାଇଡ୍ ଅପ୍ କରିବାକୁ, ଯେଉଁଟାକି ତାଙ୍କର not select option ଥିଲା ଉପର ୟୁନିଭର୍ସିଟି, ଯେଉଁଟାକି ୟୁନିଭର୍ସିଟିକୁ ସେ ଚାହୁଁଥିଲେ, କିନ୍ତୁ ସେ କରିପାରିନାହାନ୍ତି, ତାଙ୍କର ମନେ ନଥିଲା। ସେଥିପାଇଁ ତାଙ୍କର ସେକେଣ୍ଡ ରାଉଣ୍ଡକୁ ଗଲାନି କି ସେ ସ୍ଲାଇଡ୍ ଅପ୍ ଆଉ ନେକ୍ସଟ ରାଉଣ୍ଡରେ କରିପାରିବେ ନାହିଁ, କାହିଁକିନା ତାଙ୍କର ଏବେ କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ ସ୍ଲାଇଡ୍ ଅପ୍ ଅପସନ୍ 10ଟା AM ଠୁ ଆଭେଲେବୁଲ୍ ହେଲା, ଯିଏକି ଇଏ ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ପିଲା, ଇଏ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିବା କଥା ତାଙ୍କ ଡେଟ୍ ଅନୁସାରେ, କିନ୍ତୁ ସେ ସ୍ଲାଇଡ୍ ଅପ୍ କରିନଥିଲେ, ଯେହେତୁ ତାଙ୍କର ଫାର୍ଷ୍ଟ ଅପସନ୍କୁ କ୍ଲୋଜ୍ କରିଦିଆଯାଇଛି ରିସେଣ୍ଟଲି। ତେଣୁ ତାଙ୍କର ଏଇ ଭୁଲ ପାଇଁ ଦେଖନ୍ତୁ, ତାଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆସୁଛି "You are not selected, so you are not eligible for slide up process." ଦେଖନ୍ତୁ, ସେ ଯେହେତୁ ମିସ୍ କରିଦେଲେ ଚାନ୍ସକୁ, ସେଥିପାଇଁ ସେ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ନେକ୍ସଟ ଯିବା ସେକେଣ୍ଡ କେସ୍କୁ। ସେକେଣ୍ଡ କେସ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିପାରୁନାହାନ୍ତି, ସେମାନଙ୍କୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ କେମିତି ସ୍ଲାଇଡ୍ ଅପ୍ କରିବେ, ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହୋଇଛି। ତେଣୁ ଏ ଆଉ ଚାହିଁଲେ ବି ଅଲଗା କଲେଜକୁ ଯାଇପାରିବେ ନାହିଁ, କାହିଁକିନା ୟାଙ୍କର ଯେଉଁଠି ଆଡ଼ମିସନ୍ ଥିଲା, ଦେଖନ୍ତୁ ଆଡ଼ମିଟେଡ଼ ବୋଲି ଯେଉଁଠି ଲେଖାହେଇଛି, ସେ ସେଇଠି ରହିବେ। ନେକ୍ସଟ ଦେଖନ୍ତୁ ଦ୍ୱିତୀୟ କେସ୍। ଦେଖନ୍ତୁ, ଇଏ ବି ସେଇ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇ ଆଡ଼ମିସନ୍ କରିଥିଲେ। ଦେଖନ୍ତୁ, ଆଡ଼ମିଟେଡ଼ ଅଛି। ସେ ସେକେଣ୍ଡରେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ। ଦେଖନ୍ତୁ, ସ୍ଲାଇଡ୍ ଅପ୍ ସେ ଅପସନ୍ କ୍ଲିକ୍ କରିକି କରିଥିଲେ, କିନ୍ତୁ ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିନାହିଁ, କାହିଁକିନା ତାଙ୍କର କଟ୍ ଅଫ୍ ସାଟିସ୍ଫାଏ ହେଇନି। ସେ ଯେଉଁଠିକି ପକାଇଥିଲେ ତାଙ୍କର ସାଟିସ୍ଫାଏ ହୋଇନି, ସେଥିପାଇଁ ଆସିନାହିଁ। ସେ ବର୍ତ୍ତମାନ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ ନାହିଁ, କାହିଁକିନା ସେ ଥରେ ଅଲରେଡ଼ି ସ୍ଲାଇଡ୍ ଅପ୍ କରିସାରିଛନ୍ତି। ତେଣୁ ଦେଖନ୍ତୁ, ତାଙ୍କର ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କଲେ ଆସୁଛି "You are not selected, so you are not eligible for slide up." Then ଯିବା ନେକ୍ସଟ କେସ୍, ଯେଉଁଟାକି କେସ୍ 3। ଦେଖନ୍ତୁ, ଇଏ ଜଣେ ରହୁଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇନଥିଲେ, ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଛନ୍ତି। ଦେଖନ୍ତୁ, ସିଲେକ୍ସନ୍ ହେଇଛନ୍ତି, ସେ ଆଡ଼ମିସନ୍ ମଧ୍ୟ କରିନେଇଛନ୍ତି, କିନ୍ତୁ ଅପଡ଼େଟ୍ ହେଇନାହିଁ, ଅପଡ଼େଟ୍ ହେଇଯିବ। ସେ ଯଦି ଚାହିଁବେ ତାହେଲେ ଆପଣଙ୍କର ସ୍ଲାଇଡ୍ ଅପ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ, ଯେଉଁଠିକି ଥ୍ରୀ ଡଟ୍ ରହୁଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍ଲାଇଡ୍ ଅପ୍ ଅପସନ୍ ଆସିବ। ସ୍ଲାଇଡ୍ ଅପ୍ ଟିପିଲେ ଆପଣଙ୍କୁ ଏମିତି ପେଜ୍ଟି ଆସିବ। "Are you interested for participating in the slide up process?" ତାହେଲେ ୟେସ୍ ମାରିବେ, "Yes, I am interested for slide up." Then ଆଉ ଗୋଟେ ଆସିଯିବ, "I am hereby submitting my consent online after carefully reading and understanding the above statement." Then ଏଠି ମଧ୍ୟ କ୍ଲିକ୍ କରିନେବେ। ଦେଖନ୍ତୁ, ଟିକ୍ ଟିକ୍ କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଆସିଯିବ। OTP ଆସିଲେ ଆପଣ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବେ। ଏହା ଥିଲା ତିନୋଟି କେସ୍। ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।